ଛୋଟବେଳୁ ସେ ଯେତେବେଳେ 2.5 ବର୍ଷ ହେଇଥିଲା, ତାର ସେ ପ୍ରଥମେ ସ୍କୁଲରେ ଗୋଟେ ପରଫର୍ମାନ୍ସ କରିଥିଲା ତାଙ୍କ ସ୍କୁଲର ଆନୁଆଲ୍ ଫଙ୍କସନ୍ରେ। ସେବେଠାରୁ ତାର ନାଚ ଦେଖିକିରି ସେ ପ୍ରଥମେ ଆଗ ଆମର ମଡ଼ର୍ଣ୍ଣ ଡ୍ୟାନ୍ସ କରୁଥିଲା। ଏବେ ଏଇ 6 ମାସ ହେଲା ଓଡ଼ିଶୀ ଶିଖୁଛି। ଏବେ ଏଇ ଦୁଇ ତିନିଟା ଜାଗାରେ ଷ୍ଟେଜ୍ରେ ପରଫର୍ମାନ୍ସ କଲାଣି। ପ୍ରାୟ ଜାଗାରେ କମ୍ପିଟିସନ୍କୁ ଆସୁଛି ସବୁବେଳେ, ଭୁବନେଶ୍ୱର ଯେଉଁଠି ହେଉଛି। ଭଲ ନାଚୁଛି। ତାକୁ ଇନ୍ ଫ୍ୟୁଚର୍ ଆମେ ଓଡ଼ିଶୀରେ ବେଶୀ ଫୋକସ୍ କରିବାକୁ ଚାହୁଁଛୁ। ମଡ଼ର୍ଣ୍ଣ ବି କରୁଛି, ମଡ଼ର୍ଣ୍ଣ ବହୁତ ଭଲ କରୁଛି। ଆଜି ବି ମଡ଼ର୍ଣ୍ଣରେ ନାଚିବ, କମ୍ପିଟିସନ୍ ଅଛି।
ପିଲାଙ୍କ ପ୍ରତିଭା ଜାଣିବା ଦରକାର।
ହଁ, ପିଲାଙ୍କୁ ଆଗକୁ ଛାଡ଼ିବା ଦରକାର। ଯେମିତି ଲତାଟିଏ ଉପରକୁ ଉଠୁଛି, ତାର ଯଦି ଡଙ୍କଟାକୁ ମୋଡ଼ିଦେବା, ସେ ସେଇଠି ଭାଙ୍ଗିଯିବ, କିନ୍ତୁ ତାକୁ ଯଦି ବଢ଼େଇ ଚାଲିବା, ସେ ବଢ଼ି ଚାଲିବ। ସେମିତି ପିଲାଙ୍କ ଭିତରେ କ'ଣ ପ୍ରତିଭା ଅଛି, ସେଇଟା ଆଗକୁ ବଢ଼ିବ, ତାକୁ ଯଦି ଆମେ ପ୍ରୋତ୍ସାହନ ଦେବା। ସେଇ ଇଏରେ ଚାଲିଛି ପିଲା।
ବାଧା ହେବ କି?
ନାଇଁ, ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ହେଇନି। ଆଗକୁ କ'ଣ ହେଇପାରେ, କିନ୍ତୁ ଚାଲିଛି, ଚାଲିବ, ଏବେ କଣ୍ଟିନ୍ୟୁ କରିବ ସିଏ। ଯେବେ ପାଠପଢ଼ା ଉପରେ କିଛି ଫୋକସ୍ ଆସିଲା, ଦେଖିବେ।
ଆପଣଙ୍କର ଆଶା କ'ଣ ଅଛି?
ଆଶା ଆଗକୁ ସେ ତାର ଭଲ ନାଚିବ ବୋଲି ମୋର ଆଶା। ଓଡ଼ିଶୀରେ ତାକୁ ବେଶୀ ଫୋକସ୍ କରିବାର ଇଚ୍ଛା।